Hello everyone, welcome to my YouTube channel Cook with Dimple. ବିନା ପିଆଜ ରସୁଣର ଏଇ ଆଳୁ ପୋଟଳ ତରକାରୀ ଆପଣମାନଙ୍କୁ ନିଶ୍ଚିତ ବହୁତ ଭଲ ଲାଗିବ। ଆଉ ଆପଣ ଆକୁ ରୁଟି, ପରଟା, ଭାତ ସବୁଥିରେ ଆକୁ ଖାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ବିନା ପିଆଜ ରସୁଣରେ ଆଳୁ ପୋଟଳ ତରକାରୀ। ତ ପ୍ରଥମେ ପୋଟଳର ଚୋପା ଗୁଡ଼ାକୁ ଭଲ ଭାବରେ ତାକୁ ଛଡ଼େଇ ଦେବେ। ମୁଁ ଏଠି ପୋଟଳକୁ ମଝିରୁ ଚିରା ଲଗେଇଛି। ଆପଣମାନଙ୍କ ପସନ୍ଦ ହିସାବରେ ଆପଣମାନେ ତାକୁ କାଟିପାରିବେ। ପୋଟଳକୁ ଭଲ ଭାବରେ ଏମିତି କାଟି ସାରିକି ତାକୁ ଧୋଇକି ତାକୁ ସାଇଡ଼୍ କରିଦେବେ। ଆଉ ତାପରେ ଆଳୁକୁ ମଧ୍ୟ ମୁଁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଆପଣମାନଙ୍କ ପସନ୍ଦ ହିସାବରେ ଆପଣ ତାକୁ ଯେକୌଣସି ସେପ୍ରେ କାଟିପାରିବେ। ତାପରେ ଆମେ ତରକାରୀ ବନେଇବା ପାଇଁ ଆଳୁ ପୋଟଳକୁ ଆମକୁ ପ୍ରଥମେ ତେଲରେ ଫ୍ରାଏ କରିବା ପାଇଁ ପଡ଼ିବ। ଆପଣ ଯେତେବେଳେ ବି ଆଳୁ ପୋଟଳ ତରକାରୀ ବନାଉଛନ୍ତି, ପ୍ରଥମେ ଆଳୁ ପୋଟଳକୁ ଭଲ ଭାବେ ଫ୍ରାଏ କରନ୍ତୁ, ତାପରେ ତରକାରୀ ବନାନ୍ତୁ, ତାହେଲେ ତରକାରୀଟା ବେଶୀ ଟେଷ୍ଟି ହେବ। ଆଳୁ ପୋଟଳକୁ ମୁଁ ଏଠି ଭଲ ଭାବରେ ତେଲରେ ଫ୍ରାଏ କରୁଛି। କିଛି ସମୟ ତ ଫ୍ରାଏ କରିବା ପାଇଁ ପଡ଼ିବ, ପ୍ରାୟ 5-7 ମିନିଟ୍ ଫ୍ରାଏ କରିବା ପାଇଁ ପଡ଼ିବ। ସେ ଫ୍ରାଏ ସାରିଲା ପରେ, ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆପଣ ତାକୁ କାଢ଼ିଦେବେ। କାଢ଼ି ସାରିବା ପରେ ମୁଁ ଏଠି ମସଲା ପାଇଁ ମୁଁ ଏଠି ନେଇଛି ଜିରା, ଧନିଆ, ଲଙ୍କା, ହଳଦୀ, ଗରମ ମସଲାକୁ ମୁଁ ଏଠି ପାଣିରେ ଗୋଳେଇକି ମୁଁ ନେଇଯାଇଛି। ଆଉ ତାପରେ ଏଠି ଅଦା, କାଜୁ, ଟମାଟୋ ଆଉ କିଛି ଦହି ଦେଇଛି ତରକାରୀ ବହଳିଆ ହେବା ପାଇଁ। ଯେହେତୁ ପିଆଜ ରସୁଣ ପଡ଼ୁନି, ଆପଣ ଚାହିଁଲେ ଦହି ଆଡ଼୍ କରିବେ। ଆଉ ଏଇଟା ତରକାରୀକୁ ଟେଷ୍ଟକୁ ଏନହାନ୍ସ କରେ। ଆଉ ମୁଁ ତାକୁ ଏଇଠି ଗୋଟେ ଫାଇନ୍ ପେଷ୍ଟ ବନେଇଦେଲି। ତାପରେ ଆମେ ତରକାରୀ ବନେଇବା। ମୁଁ ଏଠି କିଛି ଗୋଟା ଗରମ ମସଲା ନେଇଛି। ଆଉ ତାପରେ ଏଠି ତେଲ ଗରମ ହେଇଗଲାଣି। ଏବେ ଗୋଟା ଗରମ ମସଲା ସବୁ ପକାଇକି ତାକୁ ଟିକେ ଭାଜିବା। ଆଉ ଭାଜି ସାରିବା ପରେ ଯେଉଁ ଜିରା ଧନିଆ ଗୁଣ୍ଡର ଯେଉଁ ପେଷ୍ଟଟା ମୁଁ ବନେଇଥିଲି, ତାକୁ ଏବେ ମୁଁ ପକାଇକି ତାକୁ ଟିକେ ସମୟ ମୁଁ କଷିବି। ଟିକେ ସମୟ ସେ ଫୁଟିଲା ପରେ ତାପରେ ଆମେ ନେକ୍ସଟ ପକାଇବା। ଏବେ ସେ ଟିକେ ଫୁଟିବ। ଫୁଟିଲା ପରେ ଆମେ ସେଥିରେ ଯେଉଁ କାଜୁ, ଟମାଟୋ ଆଉ ଦହିର ଯେଉଁ ପେଷ୍ଟଟା ବନେଇଥିଲେ, ସେ ପେଷ୍ଟଟାକୁ ଆମେ ଏବେ ପକାଇବା। ଏବେ କାଜୁ ଦହିର ପେଷ୍ଟ ପଡ଼ିଲା। ପଡ଼ି ସାରିଲା ପରେ ଆମେ ତାକୁ ଟିକେ କଷିବା। ଆଉ କଷିଲା ପରେ ଫ୍ରାଏ ହେଇକି କରିକି ରଖିଥିବା ପୋଟଳ ଆଳୁକୁ ପକାଇକି ତାକୁ ଆମେ କଷିବା। ମସଲା ଏବେ ଭଲ ଭାବରେ କଷି ହେଇ ଆସିଲାଣି। ଏବେ ଆମେ ତା ଦେହରେ ଆଳୁ ପୋଟଳକୁ ପକାଇକି ଭଲ ଭାବରେ ଆଉ ଟିକେ କଷିବା, ଯେମିତି ଆଳୁ ଆଉ ପୋଟଳ ଭିତରକୁ ଭଲ ଭାବରେ ମସଲା ପଶିବ। ଯଦି ଆପଣଙ୍କୁ ଆଳୁ ପୋଟଳର ଏମିତି କଷା ଆପଣଙ୍କୁ ଏମିତି ପସନ୍ଦ, ତାହେଲେ ସେ ଟିକେ ଡ୍ରାଏ ହେଲା ବେଳକୁ ଆପଣ ତାକୁ କାଢ଼ିକି ଖାଇପାରିବେ। ଆଉ ନାଇଁ, ଯଦି ଟିକେ ପାଣି ଦରକାର, ତାହେଲେ ଆପଣ ଏମିତି ଅଳ୍ପ ପାଣି ଦେଇକି ତାକୁ ଟିକେ ଗ୍ରେଭି ଟାଇପ୍ର ରଖିବେ। ବେଶୀ ପାଣି ରଖିବେନି, ବେଶୀ ପାଣି ରଖିଲେ ଭଲ ଲାଗିବନି। ଆଉ ସେ ଟିକେ ଏମିତି ଡ୍ରାଏ ହେଇଗଲା ପରେ ଆପଣ ତା ଦେହରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଯଦି ଗ୍ରେଭି ବନେଇବା ପାଇଁ ଚାହାନ୍ତି, ଟିକେ ଗ୍ରେଭି ବନେଇଦେବେ। ଆଉ ତାକୁ ରୁଟି, ପରଟା, ଭାତ ଯେଉଁଥିରେ ବି ଖାଇଲେ ସେ ବହୁତ ଭଲ ଲାଗିବ। ଆଳୁ ପୋଟଳର ତରକାରୀ ହେଇସାରିଲା ପରେ ତା ଦେହରେ ଆପଣ ଟିକେ ଧନିଆ ପତ୍ର ପକାଇଦେବେ। ମୋ ପାଖରେ ଧନିଆ ପତ୍ର ନଥିଲା, ସେଥିପାଇଁ ମୁଁ ପକାଇନି। ଆଉ ଧନିଆ ପତ୍ର ନିଶ୍ଚିତ ପକାଇବେ, ସେଇଟା ତା'ର ବହୁତ ଭଲ ଟେଷ୍ଟ ଆସେ। ତରକାରୀ ଟିକେ ଫୁଟିବା ପରେ ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେତିକି ରଖିକି ଆପଣ ଗ୍ୟାସ୍କୁ ଅଫ୍ କରିଦେବେ। ତରକାରୀ ଯେତେ ସମୟ ରହିବ, ସେତିକି ତା ଝୋଳଟା ବହଳିଆ ହେଇଯିବ। ତାପରେ ଏଠି ଆମର ରେଡ଼ି ହେଇଗଲା ପୋଟଳ ଆଳୁ ତରକାରୀ। ଆପଣମାନେ ଏହାକୁ ରୁଟି, ପରଟା, ଭାତ, ପୁରୀ ଯାହା ସହିତ ବି ଖାଇପାରିବେ। ଆଉ ଯଦି ଆପଣଙ୍କୁ ଏ ରେସିପିଟା ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।